Students, welcome to the Miles Aid Education. ତ ପିଲାମାନେ, ବହୁତ କହିଲା ପରେ ଆମେ ସେଭେନ୍ କ୍ଲାସ୍ର କି ଷ୍ଟାର୍ଟ କଲୁ। ଆଜି କ୍ଲାସ୍ଟା ସେଭେନ୍ କ୍ଲାସ୍ର କ୍ଲାସ୍ ଷ୍ଟାର୍ଟ କଲୁ। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ାକୁ ଟିକେ ଠିକ୍ସେ ଦେଖିବ, ଠିକ୍ ଅଛି? ଆଉ ଆମେ ବର୍ତ୍ତମାନ ଟ୍ରାଏ କରିବା କ'ଣ କି ବେଶୀ କ୍ଲିଅରଲି କି ଇଂଲିଶ ଟର୍ମ ବେଶୀ ୟୁଜ୍ କରିବା ପାଇଁ, କାହିଁକି ନା ବର୍ତ୍ତମାନ ଯେତେ ଆଗକୁ ଯିବ ସେତେବେଳେ ତ ସେଠି ଓଡ଼ିଆ ଲାଗିବ ନା, ସେଠି ଇଂଲିଶ ଲାଗିବ, ଠିକ୍ ଅଛି? ଇଂଲିଶ ଟର୍ମ ଲାଗିବ। ଆଉ ଟିକେ ପ୍ରୋବ୍ଲେମ୍ ହେଉଛି, ହ୍ୱାଇଟ୍ ବୋର୍ଡ ନାହିଁ। ଆମେ ତଥାପି ଆଜି ମୁଁ ଭାବୁଛି ପୁଣି ଥରେ ଟ୍ରାଏ କରିବୁ ହ୍ୱାଇଟ୍ ବୋର୍ଡ ଆଣିବା। ଏଇଟାରୁ ଯେମିତିଆ ଯାହା ଚାଲିଛି, ତାପରେ ହ୍ୱାଇଟ୍ ବୋର୍ଡ ଆଇଲା ପରେ ଆମେ ଠିକ୍ ସେ କରିବା। ଓକେ, ତ ବେସିକାଲି ଆମର ତ ମ୍ୟାଥର କି ଆଜି ମ୍ୟାଥ୍ ପଢ଼ିବା। ତ ମ୍ୟାଥର କି ଫାଷ୍ଟ ଅଛି, ମ୍ୟାଥରେ କି ଫାଷ୍ଟ ଆମର ଅଛି ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି? ଯାହାକୁ ଆମେ ଇଣ୍ଟିଜର କହୁଛୁ, ପୂର୍ଣ୍ଣ ସଂଖ୍ୟା ଅଛି। ସେଟା ପଢ଼ିବା ଆଗରୁ ପ୍ରଥମ ତମର ମ୍ୟାଥ୍ ବହିର କି ଗୋଟେ ଗପ କହୁଛି, ଶୁଣ। ମ୍ୟାଥ୍ ବହିର କି ଯେଉଁ ଫାଷ୍ଟ ଯେଉଁ ଥିବ ଗୋଟେ ମ୍ୟାଥମେଟିସିଆନଙ୍କ ନାମ ଅଛି, ସେ ହେଉଛନ୍ତି ଇଣ୍ଡିଆନ ମ୍ୟାଥମେଟିସିଆନ ଆଉ ବହୁତ ବଡ଼ ମ୍ୟାଥମେଟିସିଆନ। ମାତ୍ର 32 ବର୍ଷ ବଞ୍ଚିଥିଲେ। ବହୁତ ଗରିବ ପରିବାର ଜନ୍ମ ହେଇଥିଲେ। କ୍ଲାସରେ କି ଫେଲ୍ ହେଇଗଲେ, ଯାହାଫଳରେ ତାଙ୍କ ପାଖର ସ୍କଲରସିପ୍ ମିଳିଲାନି, ସ୍କଲରସିପ୍ ମିଳିବା ବନ୍ଦ ହେଇଗଲା, ଯାହାଫଳରେ ପଢ଼ା ବି ତାଙ୍କର ବନ୍ଦ ହେଇଗଲା। ଚାକିରି ପାଇଁ ବହୁତ ଜାଗା ବୁଲିଲେ, ଚାକିରି ପାଇଲେଣି। ଫାଇନାନ୍ସିଆଲି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ତାଙ୍କର ଲାଇଫ ଟାଇମ୍ ତାଙ୍କର ପାଖରେ କି ସବୁବେଳେ ଦେହଟା ତାଙ୍କର ଖରାପ ହେଇକି ରହୁଥିଲା। ମିନ୍ସ ତାଙ୍କୁ କୌଣସି ପ୍ରକାରରେ କି ମାନେ କ'ଣ କହିବି, ତାଙ୍କ ଲାଇଫଟା ଫୁଲ୍ ଷ୍ଟ୍ରଗଲିଂ ଥିଲା। ତାପରେ ବି ସେ ମ୍ୟାଥ୍ ପାଇଁ ତାଙ୍କର ଯେଉଁ ଭଲ ପାଇବା ଆଉ ଲଭ୍ ଥିଲା, ଯାହା ପାଇଁ କି ସେ ବହୁତ ଆଗକୁ ଯାଇପାରିଲେ। ଏମିତିକା କି ସେ ମାତ୍ର 32 ବର୍ଷ ବଞ୍ଚିଥିଲେ, ତା ଭିତରେ 3000ରୁ ଅଧିକା ଇକ୍ୱେସନ୍ ବାହାର କରିଛନ୍ତି, ଯାହାକୁ ଆମକୁ ଦେଇଛନ୍ତି। ତ ବେସିକାଲି ଯାହା ମୁଁ କିଛି ଆଣିଛି, ସେ 3 ବର୍ଷ ପର୍ଯ୍ୟନ୍ତ କଥା କହୁନଥିଲେ, ମାନେ କଥା ହେଇନଥିଲେ। ଯେଠିକି ଦେଢ଼ ବର୍ଷ କି ଛୁଆବେଳ କଥା କୁହା ଷ୍ଟାର୍ଟ କଲେ, 3 ବର୍ଷ ପର୍ଯ୍ୟନ୍ତ କଥା ହେଇନଥିଲେ। ସମସ୍ତେ ତାଙ୍କ ଘର ଲୋକ ଭାବିଲେ ହୁଏତ ଆମ ପିଲାଟା ବୋଧେ ମୂକଟା, କଥା କହିପାରିବନି, ଠିକ ଅଛି। 11 ବର୍ଷରେ କି ସେ କଲେଜ ଲେବୁଲର କି ମ୍ୟାଥମେଟିକ୍ସ କରୁଥିଲେ। 13 ବର୍ଷ ବେଳକୁ ଆଡଭାନ୍ସ ତ୍ରିକୋଣମିତି ଷ୍ଟାର୍ଟ କରିଦେଇଥିଲେ। 11 ବର୍ଷ କି ଆଡଭାନ୍ସ ତ୍ରିକୋଣମିତି ଷ୍ଟାର୍ଟ କରିଦେଇଥିଲେ। ଆଉ 32 ବର୍ଷର କି ଏଜ୍ ଭିତରେ କି 3000 ଇକ୍ୱେସନକୁ ଡିସ୍କଭରି କରିଦେଇଥିଲେ। ସିଏ ହେଉଛନ୍ତି ଆମର ସମସ୍ତଙ୍କର ଆପଣା ଶ୍ରୀନିବାସ ରାମାନୁଜନ, ଯାହାଙ୍କର ଫଟୋ ତମ ମ୍ୟାଥ ବହିର କି ଫାଷ୍ଟ ଦେଇଛି ଫାଷ୍ଟ ପେଜରେ କି। ତ ସାଇଣ୍ଟିଷ୍ଟଙ୍କ ଫଟୋ କାହିଁକି ଦିଆହେଇଛି ବୁକ୍ରେ? କାହିଁକି ନା ଆମ ଜାଣିବା ଦରକାର ତାଙ୍କର କଣ୍ଟ୍ରିବ୍ୟୁସନ ମ୍ୟାଥ ପ୍ରତି କେତେ ଅଧିକା। ଆଉ ଆମ ଇଣ୍ଡିଆନ ସାଇଣ୍ଟିଷ୍ଟ ବହୁତ ଅଧିକା ଆଡଭାନ୍ସ, ଠିକ ଅଛି? ତ ତାଙ୍କର ବର୍ଥଡେ ଯେଟା କି 22 ଡିସେମ୍ବର 1887ରେ କି ସେ ଜନ୍ମ ହେଇଥିଲେ ଏବଂ ସେଇ 22 ଡିସେମ୍ବରକୁ ଆମର ଇଣ୍ଡିଆରେ କି ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ହିସାବରେ କି ସେଲିବ୍ରେଟ କରୁଛୁ। ତାଙ୍କ ବାପା ଥିଲେ କ'ଣ କେ ଶ୍ରୀନିବାସ ଆୟର ଆଉ ତାଙ୍କ ମା ଥିଲେ କମଲ ତାମଲ, ଠିକ ଅଛି? ତ ହଉ, ଯାହା ହଉ, ଏଥର ଆମ ଟପିକ ଉପରକୁ ଆସିବ, ପୂର୍ଣ୍ଣ ସଂଖ୍ୟା, ଯେଟାକୁ ଆମେ କହୁଛୁ ଇଣ୍ଟିଜର। ଓକେ, ପୂର୍ଣ୍ଣ ସଂଖ୍ୟା ବେସିକାଲି ମତେ ଗୋଟେ କଥା କୁହ, ତମକୁ ଯଦି ତମେ A B C D alphabet, 26 alphabet ଯଦି ଜାଣିନଥିବ, ତମେ କ'ଣ କୌଣସି ୱାର୍ଡ ଗୋଟେ ଲେଖିପାରିବ, ଗୋଟେ ସେଣ୍ଟେନ୍ସ ଲେଖିପାରିବ? ତ ବେସିକାଲି ଆମକୁ ଫାଷ୍ଟ କ'ଣ ଜାଣିବା ପାଇଁ ପଡ଼ିବ ଯେ ତାର ବେସିକ ଆଲଫାବେଟ୍ ଗୁଡ଼ାକ ଜାଣିବା ପାଇଁ ପଡ଼ିବ। ସେମିତିକା ମ୍ୟାଥମେଟିକ୍ସରେ କି ସବୁ ଜାଣିବାକୁ, ମ୍ୟାଥମେଟିକ୍ସ କରିବା ପୂର୍ବରୁ ଆଗେ ତାର ଯେଉଁ ବେସିକ ଜିନିଷ, ଯେମିତିକା ନମ୍ବର, ସେଗୁଡ଼ାକୁ ଆମେ କ୍ଲିୟର ହେବା ପାଇଁ ପଡ଼ିବ। ଫାଷ୍ଟ ତମେ ପ୍ରଥମ ପଢିକି ଆସିଥିଲ ଗଣନ ସଂଖ୍ୟା। କ'ଣ ଗଣନ ସଂଖ୍ୟା? ଟିକେ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ପ୍ରୋବ୍ଲେମ ହବ, ବହୁତ ଦିନ ଓଡ଼ିଆ ଲେଖା ହିଁ ନାହିଁ। ଓକେ, ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଉଛି ନା 1, 2, 3, 4 and so on, so on, so on. Clear? ୟାକୁ ଆମେ ଗଣନ ସଂଖ୍ୟା କହୁଛୁ। और ୟାକୁ ଆମେ ଇଂଲିଶରେ କ'ଣ କହୁଛୁ? ୟାକୁ ଇଂଲିଶରେ କହୁଛୁ natural number. Natural number. और ୟାକୁ ଆମେ ଡିନୋଟ କରୁଛୁ, ମାନେ ଏକ୍ସପ୍ରେସ କରୁଛୁ ଏନ୍ ଆକାରରେ କି। ଯେତେବେଳେ ସାଇନ୍ସ ପଢା ହବ, ସେତେବେଳେ ଯୋଉ ସଂକେତ ପ୍ରତୀକ ସେଗୁଡ଼ାକୁ ପଢିଲେ ଜାଣିପାରିବ। ଏମିତି ଆମେ ଏଠି ଡିନୋଟ କରୁଛୁ ଏନ୍ ହିସାବରେ। ଏନ୍ ଦେଇଥିବ ମାନେ ଏଇଟାକୁ ବୁଝେଇବ।
N equals to 1, 2, 3, 4, 5, 6 and so on. ତାପରେ ଗଣନ ସଂଖ୍ୟା ପରେ ଗୋଟେ ଆସିଲା ପିଲାମାନେ, ତାପରେ କ'ଣ ଆସିଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ। ୟାକୁ ଆମେ ଏନ୍ ଷ୍ଟାର और ୟାକୁ ଆମେ ହୋଲ ନମ୍ବର ଇଂଲିଶରେ କହୁଛେ। କ'ଣ ନା ହୋଲ ନମ୍ବର। ଏଟା କୁହନ୍ତି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମିନ୍ସ ହୋଲ ନମ୍ବର। କାହିଁକି କୁହାଯାଏ ସ୍ୱାଭାବିକ ସଂଖ୍ୟା और ନ୍ୟାଚୁରାଲ ନମ୍ବର? ଯୋଉଟା ଥିଲା ସେଟାକୁ ଆମେ ଲେଖୁଥିଲୁ କ'ଣ? N equals ଲେଖିଲୁ କ'ଣ? 1, 2, 3, 4, 5 and so on, so on, so. ବାକି ଏଠି କ'ଣ ହଉଛି ନା ଏଠି ଗୋଟେ ଆମେ ଜିରୋକୁ ଆଡ୍ କରୁଛୁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହୋଲ ନମ୍ବର, ଏନ୍ ଷ୍ଟାର ସେଟ୍, ସେଥିରେ ଆମେ ଗୋଟେ ଜିରୋକୁ ଆଡ୍ କରୁଛୁ। କ୍ଲିୟର? ଜିରୋକୁ ଗୋଟେ ଆଡ୍ କରୁ। ଜିରୋ ଏଡ୍ କରିବାର କାରଣ କ'ଣ ଦେଖ। ବେସିକାଲି ଜିରୋ ଆମର ମ୍ୟାଥମେଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ଅବେ ଲେଟ୍ 5, ଏଇଠି 5 ଅଛି। ମୁଁ ଯଦି ଲେଖିମି ପିଲା 5 plus 5 equals to 10, ତ ଏଠି ଲାଗିଲା ଜିରୋ। ତ ଜିରୋ ନଥିଲେ ଏଇଟା ପସିବୁଲ ହିଁ ନାହିଁ। ତ ଏଇଠି ଗୋଟେ ଦେଖ, 5 plus 0 equals to 5, ଏଇଟା କ'ଣ କୁହ? ଯୋଗାତ୍ମକ ଭେଦ। କ୍ଲିୟର? ଯୋଗାତ୍ମକ ଯାହାକୁ ଆଡିଟିଭ ଆଇଡେଣ୍ଟିଟି, ଆଡିଟିଭ ଆଇଡେଣ୍ଟିଟି ମନେ ରଖ ଇଂଲିଶ ଟର୍ମ ଗୁଡ଼ାକ, ଆଡିଟିଭ ଆଇଡେଣ୍ଟିଟି। ତ ତା ପାଇଁ ମଧ୍ୟ ଜିରୋକୁ ଇଣ୍ଟ୍ରୋଡ୍ୟୁସ କଲା। ଆଉ ଗୋଟେ ଖୁସିର କଥା କ'ଣ ନା ଆମର ଯୋଉ ଏଇ ଯୋଉ ଜିରୋଟାକୁ ଦେଇଥିଲେ ଆମର ସାଇଣ୍ଟିଷ୍ଟ ଆଷ୍ଟ୍ରୋନମର ଆର୍ଯ୍ୟଭଟ୍ଟ, ଯିଏକି ଆମ ଇଣ୍ଡିଆନ ଥିଲେ। ବୁଝିପାରୁଛ? ଇଣ୍ଡିଆନ ସାଇଣ୍ଟିଷ୍ଟ ମାନଙ୍କର ମ୍ୟାଥମେଟିକ୍ସକୁ ତାଙ୍କର ଅବଦାନ ବହୁତ ଅଧିକା, ତ ଆମକୁ ବହୁତ ଗର୍ବ ଫିଲ୍ ହେବା କଥା। ତ ସେଇ ପାଇଁ ଜିରୋଟା ଇଣ୍ଟ୍ରୋଡ୍ୟୁସ ହେଲା। ଜିରୋ କାହିଁକି ଇଣ୍ଟ୍ରୋଡ୍ୟୁସ ହେଲା କ୍ଲିୟର? ଠିକ ଅଛି। ଏବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ନ୍ୟାଚୁରାଲ ନମ୍ବର, ଯେଟାକୁ ଗଣନ ସଂଖ୍ୟା କୁହାଯାଏ, କ୍ଲିୟର ହେଲା? ଓକେ, କ୍ଲିୟର। ତ ଏବେ ଆମ ଟପିକକୁ ଆସିବା। ଏବେ ଆମ ଟପିକକୁ ଆସିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ସେଟା ଥିଲା ସ୍ୱାଭାବିକ ସଂଖ୍ୟା और ଗଣନ ସଂଖ୍ୟା। ଗଣନ ସଂଖ୍ୟା ପରେ ଗୋଟେ ଜିରୋ ଆଡ୍ କଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଗୋଟେ କିଛି ପୁରା ହେଲା। ତ ଏଇଟାକୁ ପୂର୍ଣ୍ଣ ସଂଖ୍ୟା, ଆମେ ତାକୁ ଇଣ୍ଟିଜର୍ସ କହୁଛୁ। କ୍ଲିୟର? ଇଣ୍ଟିଜର୍ସ, ଇଣ୍ଟିଜର୍ସ ୟାକୁ ଜେଡ୍ ଦ୍ୱାରା और I ଦ୍ୱାରା ଡିନୋଟ କରନ୍ତି, ଜେଡ୍ और I ଦ୍ୱାରା। ସବୁ ମନେ ରଖିଥିବ, ଖାତାରେ ଲେଖୁଥିବ କେମିତିଆ କ'ଣ ଅଛି। ତ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଡିଫରେନ୍ସଟା ଜାଣିପାରିଲ। ଏବେ ପୂର୍ଣ୍ଣ ସଂଖ୍ୟାରେ କିସ ହଉଛି? ଏଇଟା ଥିଲା 0, 1, 2, 3, so on, so on, so on. ଏଠି କ'ଣ ହଉଛି ନା ଏଠି ଗୋଟେ ଲାଗିଯିବ -1, -2, -3 and so on, so on, so on, 0। ତ ଏଠି ଆମର କ'ଣ ହେଲା? କିଛି ମାଇନସ୍ ଟର୍ମ ଆସିଗଲା। ଏଠି ପଜିଟିଭ ଥିଲା, ଏଟାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ଧନାତ୍ମକ। ଧନାତ୍ମକ। ଏଇଟା ହଉଛି ଋଣାତ୍ମକ। ତ ମୁଣ୍ଡକୁ କ୍ୱେଶ୍ଚନ ଆସୁଥିବ, ଏଇ ଟର୍ମଟା ପୁଣି ଆସିଲା କାହିଁକି? ସେଠି ତ ଜିରୋ କାହିଁକି ଆସିଲା ବୁଝିପାରିଲେ, କାହିଁକି ନା ଯୋଉ 5 ପ୍ଲସ୍ 5 କି 9 ପରେ କ'ଣ ଆସୁଛି, ଆଡିଟିଭ ଆଇଡେଣ୍ଟିଟି ପାଇଁ ଜିରୋଟା। ତ ଏଠି କ୍ୱେଶ୍ଚନ ଆସୁଥିବ, ଏଇ ଟର୍ମ ଗୁଡ଼ାକୁ କାହିଁକି ଇଣ୍ଟ୍ରୋଡ୍ୟୁସ କରାଗଲା? ଆମର ମାର୍କ କମେଇବା ପାଇଁ? ତାହେଲେ ଟିକେ ପ୍ରୋବ୍ଲେମ ହବ ନା, ସେ ପାଇଁ ନୁହଁ। ବେସିକାଲି ଲେଟ୍ ଧରାଯାଉ ଗଲ ଗୋଟେ ଦୋକାନୀ ପାଖକୁ ଗଲ, ତମେ କହିଲ, ଭାଇ, ମୁଁ ଗୋଟେ 5ଟା ପେନ୍ ନେଇଥାନ୍ତି। ଠିକ ଅଛି, 5ଟା ପେନ୍ ଲେଟ୍, ପ୍ରତ୍ୟେକ ପେନ୍ର ଦାମ 6 ଟଙ୍କା, ତମେ ନେଇକି ଯାଇଛ 25 ଟଙ୍କା, ତ ଦାମ ହଉଛି 30 ଟଙ୍କା। ଠିକ ଅଛି। ତ ଯେହେତୁ ଦାମଟା 30 ଟଙ୍କା ହେଲା, ତମେ ଦୋକାନୀକୁ କହିଲ, ହଉ ଭାଇ, ଏଇଟା ରଖିଥାଅ, ପରେ ଦେମି। ତ ଦୋକାନୀ ପାଖରେ କେତେ ଟଙ୍କା ରହିଲା? ତୋର ବାକି ରହିଲା କେତେ? 5 ଟଙ୍କା। ସେଇଟା ହଉଛି -5, ମାନେ ଯୋଉ ଋଣ କଲ ଯେତିକି, ଋଣ କଲ ଯେତିକି, ସେଇଟାକୁ ଋଣାତ୍ମକ -5। କ୍ଲିୟର? କ୍ଲିୟର? ଏବେ କ୍ଲିୟର ପିଲାମାନେ ନା? ସୋ ପୂର୍ଣ୍ଣ ସଂଖ୍ୟା ଉପରେ ଆଇଡିଆ ଆସିଲା।
ତ ଡାଇରେକ୍ଟ ଆମେ ଟପିକ୍ ଯିବା, କାହିଁକି ନା ଏବେ ଆମେ ଟାର୍ଗେଟ ରଖିବା ତମର ଯେଉଁ ମ୍ୟାଥଟା ଅଛି, ୱିଦିନ୍ 2 ମନ୍ଥ ଭିତରେ କି କମ୍ପ୍ଲିଟ୍ କରିବା ମ୍ୟାଥଟାକୁ। ଦେଖି ରିଭିଜନ କରିବା, କ୍ୱିକ୍ ରିଭିଜନ କରି କରି କରିବା, ତାପରେ ଏକ୍ସଟ୍ରା ଜିନିଷ କିଛି କରାଇବା। କାହିଁକି ନା ଏଇ ବ୍ୟାଚ୍ଟାକୁ ଆମର ପ୍ଲାନ୍ ଅଛି କ'ଣ, ସେଭେନଟା କଲୁ ତ ନହେଲେ ଏଇଟ୍ ହେବ, ପୁଣି ଆମେ ଏଇଟ୍କୁ ତମକୁ ପଢ଼ିବା ଷ୍ଟାର୍ଟ କରିବୁ, ନାଇନ୍ଥରେ ନାଇନ୍, ଏମିତି 12 ପର୍ଯ୍ୟନ୍ତ ନେଇକି ଯିବୁ। ତମର ଯାହା ଡ୍ରିମ୍ ଅଛି ସେତେ ବାଟ ପହଞ୍ଚେଇକି ରହିବୁ, ଠିକ୍ ଅଛି? So let, okay, then number line. Number line କାହାକୁ କୁହାଯାଏ? This is known as number line. This is 0, 1, 2, 3, minus 1, ଏମିତି ହେଇଯିବ, minus 2, minus 3, ଏମିତି 1 ବଢ଼ି ବଢ଼ିଯିବ। This is known as what? Number line. Let ଏଠି ତମ ବହିରେ କି କ୍ୱେଶ୍ଚନ ଦେଇଛି, ବହୁତ କିଛି କ୍ୱେଶ୍ଚନ ଦେଇଛି, ତ ଏଇ କ୍ୱେଶ୍ଚନ ଗୁଡ଼ାକ ସବୁ କରିବ, ଠିକ ଅଛି? ଏ କ୍ୱେଶ୍ଚନ ଗୁଡ଼ାକ କରିବ। ଯାହା ଡାଉଟ୍ ରହିବ, ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି, ହ୍ୱାଟ୍ସଆପ୍ ଗ୍ରୁପରେ ଅଛି, ପଠେଇବ, ଆମେ ତାକୁ ପୁଣି ଡିସ୍କସନ କରିବୁ। ତ ଆଜି ମତେ ଲାଗୁଛି ଫାଷ୍ଟ ଏକ୍ସରସାଇଜ ପାଇଁ ଯେତିକି ଜିନିଷ ଆବଶ୍ୟକତା ସେତିକି କରିବୁ। ଆଜି ଟିକେ ଭିଡ଼ିଓଟା ଆମେ ଛୋଟିଆ ରଖିବୁ, କାହିଁକି ନା ଆଜିକା ଭିଡ଼ିଓଟା ଛୋଟିଆ ରଖିବୁ, ଦେନ୍ ନେକ୍ସଟ ଭିଡ଼ିଓ ପାଖରୁ ଆମେ ପୁଣି ଥର ବଢ଼େଇ ବଢ଼େଇ ଯିବୁ। ଓକେ, ତ ମୁଁ ପ୍ଲାନ୍ ରଖିଛି କ'ଣ ନା ତମର ଯେଉଁ କ୍ଲାସ୍ର କି ସିଡ୍ୟୁଲଟାକୁ ଡିଜାଇନ ଏମିତିଆ କରାଯାଇଛି। ଲେଟ୍ ଆମେ ଏଇଟା ଷ୍ଟାର୍ଟ କଲୁ। ଏଇଟା ଷ୍ଟାର୍ଟ କରିସାରିଲା ପରେ ମୁଁ ୟା ପରେ ଯେଉଁ ଆଉ ଗୋଟେ ସାଇମଲଟେନିୟସଲି ଏଟା ମଧ୍ୟ ଚଲେଇ ରଖିବି, ଆଉ ଗୋଟେ ନୂଆ ଚାପ୍ଟର ମଧ୍ୟ ମ୍ୟାଥମେଟିକ୍ସ ଚଲେଇ ରଖିବି, ଯାହା ସାଥିରେ ୟାର ମାନେ ବେଶୀ କିଛି ରିଲେସନ ଥିବନି। ମୁଁ କହିଲେ ତମେ ଯେମିତି ବୁଝିପାରିବ, ଠିକ ଅଛି? ଯାହାଫଳରେ କି ଆମର 2 ମାସ ଭିତରେ ସାରିବାର ଅଛି, ଦେଲେ କ'ଣ ନା ଆମର ପ୍ରାକ୍ଟିସ ପାଇଁ ଟାଇମ୍ ମିଳିଯିବ। ବେସିକାଲି ୟା ପରେ କ୍ୱେଶ୍ଚନ ଆସିବ କିସ? କ୍ୱେଶ୍ଚନ ଦେବ -1 ଠାରୁ 3 ବଡ଼ ସଂଖ୍ୟା, -1 ଠାରୁ 3 ବଡ଼, 1, 2, 3, that is 2. Clear? -1 ଠାରୁ 3 ବଡ଼ ସଂଖ୍ୟା କ'ଣ? 1, 2, 3, that is 2. ଯଦି ସେ କହିବ 3 ଠାରୁ 5 ସାନ ସଂଖ୍ୟା, 3 ଠାରୁ 5 ସାନ ସଂଖ୍ୟା, ଲେଟ୍ 3 ଠାରୁ 1, 2, 3, 4, 5, that is -2. Clear? ଏମିତି ଏହି କ୍ୱେଶ୍ଚନ ଆସିବ। ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ, ଠିକ ଅଛି? ନେକ୍ସଟ ପିରିୟଡ଼ଠୁ ଆମେ ଭଲସେ ପଢ଼ିବା। ଆଉ କେମିତିଆ ଲାଗିଲା କହିବ, ରାମାନୁଜନଙ୍କ ଷ୍ଟୋରିଟା କେମିତିଆ ଲାଗିଲା ଆଉ ଜିରୋ ବିଷୟରେ କେମିତିଆ ଲାଗିଲା କୁହ। ୟା ପରଠୁ ଆମେ କ'ଣ ନା କିଛି ଇଣ୍ଟରେଷ୍ଟିଂ କଥା ଗୁଡ଼ିକ କହିବା, ଦେଲେ କ୍ଲାସଟା ମଜା ଲାଗିବ, ବୁଝିପାରୁଛ? କିଛି ନୂଆ ଜିନିଷ ଜାଣି ରଖିଲେ ଆମର ହିଁ ଲାଗିବ କାମରେ।